ମୁଁ ମିନତୀ ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଏବେ ଚାଲନ୍ତୁ ଦେଖିବା ଆମ ବାଡ଼ିରେ ଆମ୍ବ ଗଛରେ ଆମ୍ବ ଧରିଛି କି ନାହିଁ। ଫୁଲ ଏବଂ ଆମ୍ବ ବଉଳ ହେବାଟା ଦେଖେଇଥିଲି, ଏବେ ଧରିଛି କି ନାହିଁ ଦେଖିବେ ଚାଲନ୍ତୁ। ସଜନା ଗଛରେ ସଜନା ନାଡ଼ି ଧରିଛି କି ନାହିଁ ଦେଖନ୍ତୁ। ଏଠି ଆମର ପୁଦିନା ଗଛ କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ। ଏ ଦେଖନ୍ତୁ ଅନାରସ ଗଛ, ଆହୁରି ଅନେକ ଅନାରସ ଗଛ ଅଛି। ଆମ ନଡ଼ିଆ ଗଛ ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲାଣି। ଏଇଟା ଦେଖନ୍ତୁ ଆମର ବତାସି ଗଛ ହେଇଛି। ଦେଖନ୍ତୁ ଆମର ନାଇଁ ଆମ୍ବ ଧରିଲାଣି। ଦେଖନ୍ତୁ କେମିତି ଆମ୍ବ ଧରି ଆସିଲାଣି ଆମର। ଦେଖନ୍ତୁ କେମିତିକା ଆମ୍ବ ଧରିଛି। ଏ ଆମ୍ବଟା ବହୁତ ମିଠା, ବହୁତ ବଢ଼ିଆ ଆମ୍ବଟା, ବଡ଼ ବଡ଼ ବି ହୁଏ, ବହୁତ ବଢ଼ିଆ ଆମ୍ବ। ଦେଖନ୍ତୁ ଏଠି ଆମର କେତେ ଅନାରସ ଗଛ ହେଇଛି। ଅନାରସଟା ବହୁତ ମିଠା ଅନାରସ। ମୁଁ ହାଟରୁ ଯେତିକି ଅନାରସ ଆଣି ଖାଇଛି, ଏତେ ମିଠା ମୁଁ ଜାଣିନଥିଲି। ମୋ ପିଲାଟି ଦିନରୁ ଏତେ ମିଠା ଖାଇନଥିଲି, ଏତେ ମିଠା ଅନାରସରେ। ଏଇଟା ଦେଖନ୍ତୁ ଆମର ବେଲ ଗଛ। ଏଠି ଦେଖନ୍ତୁ ଆମର ବତାସି ଗଛ କେତେ ବଡ଼ ହେଇଗଲାଣି। ଆହୁରି ଗୋଟେ ବଡ଼ ବତାସି ଗଛ ଅଛି। ନିହାତି ଏଇ ବର୍ଷ ସେଇନା ଧରିଯିବ ବତାସି। ଦେଖନ୍ତୁ ଏଇଟା ଗୋଟେ ନୂଆ ଆମ୍ବ ଗଛ ଆମର ବଉଳିଛି। ଏଇଟା ନୂଆ ଆମର ବଉଳିଛି ଦେଖନ୍ତୁ। ଆମ୍ବ ବି ଧଇଲାନି, ଛୋଟ ଛୋଟ ଧରିଛି ଏଥିରେ ଆମ୍ବ। ଦେଖନ୍ତୁ ଛୋଟ ଛୋଟ ଧରିଛି। ଏଇଟା ନୂଆ ହେଇଛି। ଏଇଟା ବଡ଼ ହେବ କି ଛୋଟ ଆମ୍ବ ମୁଁ ଜାଣିନି, କିନ୍ତୁ ନୂଆ ଧରିଛି। ଦେଖନ୍ତୁ ଆମର ସୁଜନା ନାଡ଼ି କେମିତିକା ହେଇଛି। ସେଠିକି ଦେଖନ୍ତୁ ଉପରକୁ କେତେ ସୁଜନା ନାଡ଼ି ହେଇଛି। ୱାଓ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ମୋତେ ତ ସୁଜନା ନାଡ଼ି ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତିକା ଲାଗେ ଆପଣ ନିହାତି କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଉଡ଼ି ପଡ଼ିଛି। ଏଠି ଦେଖନ୍ତୁ ଆମର ଗୋଟେ ଖମାଳୁ ତାଡ଼ିକି ନେଇଥିଲେ, ଗଲେ ଦେଖିବି ଖମାଳୁ ଘରକୁ ନେଇଯାଇଛି। ଏଇଟା ଆମର ସାଇଁ, ଏଇଟା ସାଇଁ ସୁଜନା ନାଡ଼ି। ଦେଶୀ ସୁଜନା ନାଡ଼ି ତ ଉପରେ ରହିଗଲା, ଦେଖାଯାଉନି। ବିଛେଇଥିଲୁ ଆମେ ସେଦିନ ପାଖରେ ଯେଉଁଗୁଡ଼ା ହେଇଥିଲା, ଦୂରରେ ହେଇଛି। ଦେଶୀ ବିଛେଇଲେ ଦେଖିବି, ଜଣା ପଡ଼ୁନି ଏଠି ଦୂରରୁ। ଦେଖନ୍ତୁ ଏଇଟା ଆମର ଗୋଟେ ବଡ଼ ବତାସି ଗଛ। ଏଇ ବତାସି ଗଛରେ ଏ ବର୍ଷ ନିହାତି ଧରିବ, ବଡ଼ ହେଇଗଲାଣି। ଏଠି ଗୋଟେ ଆମର ନଡ଼ିଆ ଗଛ ଦେଖନ୍ତୁ। ମୋତେ ବାଡ଼ିରେ ସବୁ ରଙ୍ଗ ଫୁଲ ଗଛ ରହିଲେ ମୋତେ ଭଲ ଲାଗେ। ମୁଁ ଗଛ ଲଗାଇବା ପାଇଁ ବହୁତ ଭଲ ପାଏ। ଏ ଯେତେ ପ୍ରକାରର ଗଛ ସବୁ ବାଡ଼ିରେ ଲାଗିଛି ସବୁ ମୁଁ ଲଗେଇଛି, ଯେତେ ପ୍ରକାର ଗଛ ଘର ଚାରିକଡ଼ର ଗଛ। ଆଉ ଗୋଟେ ଆମ୍ବ ଗଛ ଦେଖନ୍ତୁ, ଏଠି ଆମ୍ବ ବଉଳ ହେଇଛି, କିନ୍ତୁ ଏଇଟା ବହୁତ ଛୋଟ ଛୋଟ ଆମ୍ବ ଧରିଛି, ଛୋଟ ଛୋଟ ଦେଖାଯାଉନି ଦୂରକୁ। ଏଠି ଦେଖନ୍ତୁ ସୁଜନା ନାଡ଼ି ଆମର କେମିତିକା ଧରିଛି, ପଡ଼ିଛି। ଆପଣ ମଧ୍ୟ ଏମିତିକା ଗଛ ଲଗାନ୍ତୁ, ଯେତେବେଳେ ଫଳ ଫଳିବ, ଫଳର ଆଶା ରଖନ୍ତୁନି, ଗଛ ଲଗାନ୍ତୁ। ଆଉ ଯେତେବେଳେ ଫଳ ଫଳିବ ଦେଖିବେ କେତେ ଖୁସି, କେତେ ଆନନ୍ଦ ଲାଗିବ। ମୋତେ ତ ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ। ସେଥିପାଇଁ ମୁଁ ସବୁ ରଙ୍ଗ ସବୁ ପ୍ରକାର ଗଛ ଲଗାଏ। ଆହୁରି ଅନେକ ପ୍ରକାରର ଗଛ ଅଛି, ମୁଁ ପର ଭିଡ଼ିଓରେ ଦେଖିବି। ଦେଖନ୍ତୁ, ୱାଓ। ଆପଣମାନେ ଆମ ଭିଡ଼ିଓ ଦେଖନ୍ତୁ, ଦେଖିକି କେମିତିକା ଲାଗୁଛି ଆପଣମାନେ ଜଣାଇବେ। ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ ଆମ ଚ୍ୟାନେଲକୁ କରିବେ। ରଖୁଛି, ଜୟ ଜଗନ୍ନାଥ।